ବିଶେଷ କରି ଗୃହକୁ ସ୍ୱାଭାବିକ ଭାବରେ ଚଳାଇବା ପାଇଁ ପ୍ରୟାସ କରିବେ ବାଚସ୍ପତି। ଏପର୍ଯ୍ୟନ୍ତ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ସରିନି ଆଲୋଚନା। ଶନିବାର ବାଚସ୍ପତିଙ୍କ ରୁଲିଂକୁ ନେଇ ଗୃହରେ ଝଡ଼ ଉଠିଥିଲା। ଗୃହରେ ପ୍ରଶ୍ନକାଳ ସମୟରେ ସଦସ୍ୟଙ୍କ ହଟ୍ଟଗୋଳ ବା ଅସହଯୋଗ ସମ୍ପର୍କିତ କୌଣସି ଖବର ପ୍ରସାରଣ ହୋଇପାରିବ ନାହିଁ ବୋଲି ଶୁକ୍ରବାର ରୁଲିଂ ରଖିଥିଲେ ବାଚସ୍ପତି, ଯାହାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଶନିବାର ରୁଲିଂ ପ୍ରତ୍ୟାହାର ଦାବିରେ ବିରୋଧୀ ଅଟଳ ରହିଥିଲେ। ବାରମ୍ବାର ଗୃହ କାର୍ଯ୍ୟ ଚଳାଇବା ପାଇଁ ଉଦ୍ୟମ କରି ବିଫଳ ହେଲେ ବାଚସ୍ପତି। କଂଗ୍ରେସର ଅଭିଯୋଗ ଥିଲା, ଏହା ବାଚସ୍ପତିଙ୍କର ବ୍ରିଟିଶ ରାଜ ମାନସିକତାର ପ୍ରତିଫଳନ। ମୁଖ୍ୟ ବିରୋଧୀ ବିଜେପି ମଧ୍ୟ ଏ ପ୍ରସଙ୍ଗରେ କଂଗ୍ରେସକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ସହ ଶୂନ୍ୟକାଳ ବି ଧୋଇ ହୋଇଯାଇଥିଲା। ତେବେ ଶାସକ ଦଳର ଯୁକ୍ତି ବାଢ଼ିଥିଲା ଯେ ରୁଲିଂ ରଖିବା ବାଚସ୍ପତିଙ୍କର ଦାୟିତ୍ୱ, ଏହା ଗୃହ ପରିଚାଳନା ନିୟମ ଭିତରେ ଅଛି, କାରଣ ଗୃହ କାର୍ଯ୍ୟ ଠିକ୍ ଭାବେ ଚାଲିଲେ ରାଜ୍ୟବାସୀଙ୍କର ସ୍ୱାର୍ଥ ସାଧନ ହେବ। ଏ ପ୍ରସଙ୍ଗକୁ ବାରମ୍ବାର ବିରୋଧୀ ଗୃହକୁ ଅଚଳ କରିବାରେ ଯଥାର୍ଥତା ନାହିଁ। ଶେଷରେ ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳ 9:45ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ଲାଗିପାରେ। ବିଧାନସଭା ବଜେଟ୍ ଅଧିବେଶନ ଚାଲିଥିବାରୁ ବୈଠକକୁ ବେଶ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବରକୁ ଯିବା। ମା ଝିଅ ହତ୍ୟା ମାମଲାରେ ଖୋଳତାଡ଼ ଜାରି ରଖିଛି ଛତିଶଗଡ଼ ପୁଲିସ। ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପଙ୍କୁ ମାରାଥନ ଜେରା କରିବା ପରେ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଥିଲା। ମର୍ଡରର ଡେମୋ ଦେଖାଇଥିଲା ବର୍ଦ୍ଧନ। ପୋଲିସ ମା ଓ ଝିଅଙ୍କ ପୁତ୍ତଳିକା ତିଆରି କରି ବର୍ଦ୍ଧନକୁ ନେଇ ହତ୍ୟା ସିନ୍ ରିକ୍ରିଏଟ୍ କରିଥିଲା। ସେପଟେ ହତ୍ୟାରେ ବ୍ୟବହୃତ ବୋଲେରୋକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। 2014 ସାଧାରଣ ନିର୍ବାଚନ ବେଳେ ଅନୁପ ସାଏ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠରେ ତାଙ୍କ ପାଖରେ OR 02 AY 8596 Bolero ଗାଡ଼ି ଥିବା ଦର୍ଶାଇଥିଲେ। କିନ୍ତୁ 2016ରେ ସେ ଗାଡ଼ି ତାଙ୍କ ସମ୍ପର୍କୀୟ କୁହାଯାଉଥିବା ସୁନୀଲ କୁମାର ସାଏଦେଉଙ୍କୁ ବିକ୍ରି କରିଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, 2017 ମେ 22ରେ ମୃତ କଳ୍ପନା ଓ ତାଙ୍କ ଝିଅର ପରିଚୟ ଛତିଶଗଡ଼ ପୋଲିସ ଜାଣିଥିବା ବେଳେ 2017 ଜୁଲାଇରେ ଗାଡ଼ିଟିକୁ ଗୁଜରାଟ ନେବା ପାଇଁ ଭୁବନେଶ୍ୱର ଆରଟିଓରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନିଆଯାଇଛି। କିନ୍ତୁ ଏବେ ବି ଗାଡ଼ିଟି ଗୁଜରାଟରେ ପଞ୍ଜୀକୃତ ହୋଇନି ଓ ଏହା ଓଡ଼ିଶାରେ ଥିବା ଜଣାପଡ଼ିଛି। ଗାଡ଼ି ବିକ୍ରି ହେଲା ପରେ ବି ରେଜିଷ୍ଟ୍ରେଡ୍ ଫର୍ ନମ୍ବର ଅନୁପ ସାଏଙ୍କ ନାଁରେ ହିଁ ରହିଛି, ଯେଉଁଥିରେ ବୋଲେରୋରେ ଯେଉଁଭଳି ଭାବରେ ବିକ୍ରି ହୋଇଛି ଏବଂ ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଦରକାର ବୋଲି ପୂର୍ବତନ ଆରଟିଓ ଅଧିକାରୀ କହିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଯେଉଁଭଳି ଭାବରେ ଯେଉଁ ହତ୍ୟାରେ ବ୍ୟବହୃତ ବୋଲେରୋକୁ ନେଇକି ବର୍ତ୍ତମାନ ସନ୍ଦେହ ଉଠିଛି, ତ ସେ ସମ୍ପର୍କରେ କିଛି ସ୍ପଷ୍ଟୀକରଣ ପୋଲିସ ପକ୍ଷରୁ ଦିଆଗଲାଣି କି ଯେ ବର୍ତ୍ତମାନ ବୋଲେରୋଟି କେଉଁଠି ଅଛି ଏବଂ ଏ ଯେଉଁ ବିବାଦ କଥା ଆସୁଛି, ତାକୁ ଗୁଜରାଟ ପାଇଁ ଏନ୍ଓସି ଦିଆଯାଇଥିଲା ଏବଂ ଓଡ଼ିଶାରେ ଅଛି ବୋଲି ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା ସ୍ପଟ ହେଲାଣି କି ସେ ଗାଡ଼ିଟି?
ଦେଖନ୍ତୁ ଶକ୍ତି ସାଇ, ଯୋଉ ଡ୍ରାଇଭରକୁ ଗିରଫ କରିବା ପରେ, ଯୋଉ ଅନୁପ ସାଏଙ୍କ ବିଶ୍ୱସ୍ତ ଡ୍ରାଇଭର ବର୍ଦ୍ଧନ ଟପ୍ପୋ, ତ ସେ ଅନେକ ଗୁମର ଖୋଲିଛନ୍ତି ଏବଂ ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି, ହତ୍ୟାକାଣ୍ଡ ଦିନ ଦିଟା ଗାଡି ବ୍ୟବହାର ହେଇଥିଲା, ଗୋଟେ ବୋଲେରୋ ଆଉ ଗୋଟେ ଇନୋଭା ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ଜଣା ପଡୁଛି। ତ ପୁଲିସ ତ ନିଶ୍ଚିତ ଭାବେ ଛତିଶଗଡ଼ ପୁଲିସ, ଆମ ପାଖରେ ଯାହା ସୂଚନା ଅଛି, ଗୋଟେ ଟିମ୍ ଭୁବନେଶ୍ୱରରେ ଏବଂ ଗୋଟେ ଟିମ୍ ଝାରସୁଗୁଡ଼ା ଜିଲ୍ଲାରେ ଡେରା ପକେଇଛନ୍ତି ଏବଂ ସାଦା ପୋଷାକରେ ହିଁ ଡେରା ପକେଇଛନ୍ତି ଏବଂ ଏ ନେଇକରି ସେମାନେ ଗଣମାଧ୍ୟମ ସାମ୍ନାରେ କିଛି କହୁନାହାନ୍ତି, ଯେହେତୁ ତଦନ୍ତରେ ବାଧା ହେବ। ଏବଂ ଆମ ପାଖରେ ଆଉ ଗୋଟେ ଯାହା ସୂଚନା ଅଛି, ଏଇ ହତ୍ୟାକାଣ୍ଡରେ ପୂର୍ବରୁ ରାୟଗଡ଼ ଏସପି ସନ୍ତୋଷ କୁମାର ସିଂ ଏକାଧିକ ବ୍ୟକ୍ତି ଥିବା ସନ୍ଦେହ କରିଥିଲେ। କେବଳ ଅନୁପ ସାଏ କିମ୍ବା ତାଙ୍କ ଡ୍ରାଇଭର ନୁହନ୍ତି, ଅନ୍ୟମାନେ ହେଲେ ସାମିଲ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଥିଲା। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଅନୁପ ସାଏଙ୍କର ଜଣେ ବିଶ୍ୱସ୍ତ ବ୍ୟବସାୟୀ ବଜାନଗର ଅଞ୍ଚଳର, ସେ ମଧ୍ୟ ସାମିଲ ଥାଇପାରନ୍ତି ବୋଲି ଆମ ପାଖରେ ଯାହା ସୂଚନା ଅଛି। ଏ ନେଇକରି ବର୍ତ୍ତମାନ ରାୟଗଡ଼ ପୁଲିସ ବଜାନଗର ଅଞ୍ଚଳରେ ଡେରା ପକେଇ ଯୋଉ ଗାଡି ଏବଂ ଯୋଉ ଲୁହା ରଡ ଥିଲା ଏବଂ କେଉଁ ବ୍ୟବସାୟୀ ସାମିଲ ଥିଲେ, ତା ଉପରେ ନେଇକରି ବର୍ତ୍ତମାନ ତଦନ୍ତ ଫୋକସ କରିଛି ଶକ୍ତି ସାଇ।
ତେବେ ସୁରେନ୍ଦ୍ର, ଅନୁପ ସାଏ କିମ୍ବା ତାଙ୍କ ଡ୍ରାଇଭରକୁ ରିମାଣ୍ଡରେ ଆଣିବାର କୌଣସି ଯୋଜନା ରହିଛି କି ରାୟଗଡ଼ ପୋଲିସର?
ଆମ ପାଖରେ ଯାହା ସୂଚନା ଅଛି, ଅନୁପ ସାଏକୁ ତ ରିମାଣ୍ଡରେ ଅଣାଯିବ ନାହିଁ, କିନ୍ତୁ ତାଙ୍କ ଡ୍ରାଇଭର, ଯେଉଁ ବିଶ୍ୱସ୍ତ ଡ୍ରାଇଭର ଅଛନ୍ତି ବର୍ଦ୍ଧନ ଟପ୍ପୋକୁ ହିଁ ରିମାଣ୍ଡରେ ଆଣିବା ପାଇଁ ଛତିଶଗଡ଼ ପୁଲିସ ଆଣିପାରେ। ଏବଂ ସବୁଠୁ ବଡ କଥା ହେଲା, ଯୋଉ ନାର୍କୋ ଟେଷ୍ଟ ପାଇଁ ସେମାନେ କୋର୍ଟରେ ଯୋଉ ପ୍ରୋସିଜର ଅଛି, ସେ କୋର୍ଟରେ ନାର୍କୋ ଟେଷ୍ଟ ପାଇଁ ହିଁ ବେଶୀ ଫୋକସ କରୁଛି ଛତିଶଗଡ଼ ପୁଲିସ। ଶକ୍ତି ସାଇ।
ଧନ୍ୟବାଦ ସୁରେନ୍ଦ୍ର ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ଦୁଇଟି ଟିମ୍, ଗୋଟେ ଛତିଶଗଡ଼ ପୋଲିସର ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ ଗୁପ୍ତ ଭାବରେ ଡେରା ପକାଇଛନ୍ତି ଏବଂ ଏ ସମ୍ପର୍କରେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଛଡ଼ା ଆଉ କାହାର ସମ୍ପୃକ୍ତି ରହିଛି ହତ୍ୟା ପଛରେ, ସେ ନେଇକି ଖୋଳତାଡ଼ ଜାରି ରଖିଛି ଏବେ ବି ଛତିଶଗଡ଼ ପୋଲିସ। ସେସ୍କୋ ପରେ କଠୋର ହୋଇଛି ସାଉଥକୋ। ଆଜି ବି ସାଉଥକୋ ପକ୍ଷରୁ ବିଜୁଳି କଟା ଅଭିଯାନ ଜାରି ରହିବ। ଗତକାଲିଠୁ ସାଉଥକୋ ଅଧୀନରେ ଥିବା 8ଟି ଜିଲ୍ଲାରେ ଆରମ୍ଭ ହୋଇଛି ବିଦ୍ୟୁତ କାଟ। ଯେଉଁମାନଙ୍କର 5000ରୁ ଅଧିକ ଟଙ୍କାର ବିଜୁଳି ବିଲ୍ ବାକି ଅଛି, ସେମାନଙ୍କର ବିଜୁଳି କାଟ କରୁଛି ସାଉଥକୋ। 36ଟି ଟିମ୍ ବିଭିନ୍ନ ସ୍ଥାନରେ ବୁଲି ବାକି ରହିଥିବା ଉପଭୋକ୍ତାଙ୍କର କନେକ୍ସନ କାଟୁଛନ୍ତି। ପ୍ରଥମ ଦିନରେ 2717 ଜଣଙ୍କର ବିଦ୍ୟୁତ କାଟ ହୋଇଛି। ସେପରି 5441 ଜଣଙ୍କଠାରୁ ବକେୟା ଆଦାୟ କରିଛି ସାଉଥକୋ। ପ୍ରଥମ ଦିନରେ 1,30,59,000 ଟଙ୍କା ବକେୟା ଆଦାୟ କରାଯାଇଛି। ବକେୟା ଟଙ୍କା ପୈଠ କରିବା ପରେ 175 ଜଣଙ୍କୁ ପୁନଃ ବିଦ୍ୟୁତ ସଂଯୋଗ ପ୍ରଦାନ କରାଯାଇଛି। ସାଉଥକୋ ଅଧୀନରେ ଅଛନ୍ତି 22 ଲକ୍ଷ ଉପଭୋକ୍ତା। ସେମାନଙ୍କ ମଧ୍ୟରୁ 15,73,815 ଜଣ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ରହିଛି 1375 କୋଟି ଟଙ୍କାର ବକେୟା। ବଦଳିବ ଯୁକ୍ତ ଦୁଇ ପରୀକ୍ଷା ପାଇଁ ସ୍ଥିରୀକୃତ 20ଟି ପରୀକ୍ଷା କେନ୍ଦ୍ର। ପରୀକ୍ଷା ପରିଚାଳନା କମିଟିର ସଦସ୍ୟଙ୍କ ଅସନ୍ତୋଷ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ସୁଦ୍ଧା ପ୍ରକାଶ ପାଇବ ନୂଆ କେନ୍ଦ୍ରର ତାଲିକା। ଏନେଇ ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ବିଜୟ ସାହୁ। ଯେଉଁ ପରୀକ୍ଷା କେନ୍ଦ୍ରରେ କପି ହେଉନି ଓ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସେଠାରେ ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମୋଟ 1142ଟି ପରୀକ୍ଷା କେନ୍ଦ୍ର ହେଉଛି। ଏଥିସହିତ ଯେଉଁ ପରୀକ୍ଷା କେନ୍ଦ୍ରକୁ ନେଇ ମତ ପାର୍ଥକ୍ୟ ଦେଖାଦେଇଛି, ସେସବୁକୁ ପରିବର୍ତ୍ତନ କରାଯିବ। ପରୀକ୍ଷା କେନ୍ଦ୍ର ଫିକ୍ସିଂର ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବିଜେଡି ବିଧାୟକ କିଶୋର ମହାନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁ 20ଟି ପରୀକ୍ଷା କେନ୍ଦ୍ର କଥା କୁହାଯାଉଛି, ଯାହାକୁ ନେଇକି ବିବାଦ ଉଠିଥିଲା, ତାର ତାଲିକା ଆଜି ପ୍ରକାଶ ପାଇବ ବୋଲି ଯାହା କୁହାଯାଉଛି, କେତେବେଳେ ପ୍ରକାଶ ପାଇବ, କିଛି ଖବର ଅଛି କି?
ନା, ନିଶ୍ଚୟ ବି ଦେଖନ୍ତୁ, ଯଦି ଗତକାଲି ଆମେ ପରୀକ୍ଷା ନିୟନ୍ତ୍ରକ ବିଜୟ ସାହୁଙ୍କ କଥାକୁ ଆମେ ଅନୁମେୟ କରିବା, ତେବେ ଆଜି କୁହାଯାଇଥିଲା ଯେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପରେ ଆଜି ତାଲିକା ପ୍ରକାଶ ପାଇବ। ହୁଏତ ପ୍ରଥମାର୍ଦ୍ଧରେ ଆଜି ଦିନର ପ୍ରଥମାର୍ଦ୍ଧରେ ଆଜି ପ୍ରକାଶ ପାଇପାରେ, କିନ୍ତୁ ପ୍ରକାଶ ପାଇବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏଇ ଯୋଉ ବିବାଦ ତେଜିଥିଲା ଯେଉଁ 20ଟି ସେଣ୍ଟର, ପାଖାପାଖି 20ଟି ସେଣ୍ଟରକୁ ନେଇ, କାରଣ ପରୀକ୍ଷା ଯେହେତୁ କମ ଦିନ ରହିଛି, ଆକୁ ନେଇକି ଅନେକ ମଧ୍ୟ ବିବାଦ ଦେଖାଦେଇଥିଲା, ଯିଏକି ବିଧାୟକ କିଶୋର ମହାନ୍ତି ଏବଂ ବିଧାୟକ ସନ୍ତୋଷ ସିଂ ସାଲୁଜା ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ଏଇ ସମ୍ପୂର୍ଣ୍ଣ ସେଣ୍ଟରରେ ଫିକ୍ସିଂ ହେଉଛି, ପାଖାପାଖି 20ଟି ସେଣ୍ଟରରେ ଫିକ୍ସିଂ ହେଉଥିବା ନେଇ ମଧ୍ୟ ସେ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗ ଆଧାରରେ ଗତକାଲି ବୈଠକ, ଏକ ଜରୁରୀ ବୈଠକ ମଧ୍ୟ ବସିଥିଲା। କାହିଁକିନା ୟା ପୂର୍ବରୁ ଯଦି କହିବା, 11 ତାରିଖ ଦିନ ହ୍ୟୁମାନ ରାଇଟ୍ କେସ୍ ହୋଇଥିଲା ଏବଂ 18 ତାରିଖ ସୁଦ୍ଧା ଏକ ହ୍ୟୁମାନ ରାଇଟ୍ ମଧ୍ୟ ଏକ ରିପୋର୍ଟ ମଧ୍ୟ ଦେବାକୁ ମଧ୍ୟ କାଉନସିଲ କହିଥିଲା। ହୁଏତ ସେଇ ପରିପ୍ରେକ୍ଷୀରେ ଗତକାଲି ଏକ ବୈଠକ ମଧ୍ୟ, ଜରୁରୀ ବୈଠକ ଡକାଇଥିଲା ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ ଯୋଉ ମତ ପାର୍ଥକ୍ୟ ଥିଲା, ଯୋଉ କମିଟିର ସଦସ୍ୟମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ଥିଲା, ତାହା ମଧ୍ୟ ଦୂର ହୋଇଥିଲା ଏବଂ ବିଧାୟକ ମାନେ ଯେଉଁ ଯେଉଁ ସେଣ୍ଟର ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଯେ ଏଠାରେ ଫିକ୍ସିଂ ହେଉଛି ବୋଲି, ସେଇ ତାରି ଉପରେ ବିଚାର ବିମର୍ଶ କରାଯାଇଥିଲା ଏବଂ ସେଇ ସମସ୍ତ ସେଣ୍ଟରକୁ ଯାହା ଅବଶ୍ୟ କେହି ମାନିବାକୁ ନାରାଜ, ଯୋଉ ଯୋଉ ସେଣ୍ଟର ହେଇଥିଲା ଅଭିଯୋଗ ଆସିଥିଲା ତାକୁ ବଦଳାଯିବ ନା କଣ କରାଯିବ, କେହି ଅବଶ୍ୟ କ୍ୟାମେରା ସାମ୍ନାରେ ସ୍ପଷ୍ଟ ଭାବେ କହିନାହାନ୍ତି, କିନ୍ତୁ ଏତିକି କହିଛନ୍ତି ଯେ 20ଟି, ପାଖାପାଖି 20ଟି ସେଣ୍ଟରକୁ ପରିବର୍ତ୍ତନ କରାଯିବ। ମୋଟ 1142ଟି ସେଣ୍ଟର ରହିଛି, ସେ ମଧ୍ୟରୁ 20ଟି ସେଣ୍ଟରକୁ ପରିବର୍ତ୍ତନ କରାଯିବ ଏବଂ ସେଇ 1142 ଭିତରେ ହିଁ ସେ ସମ୍ପୂର୍ଣ୍ଣ ସେଣ୍ଟର ରହିବ ଏବଂ ପରିବର୍ତ୍ତନ କରାଯିବ। ଆଜି ଏକ ନୂଆ ଲିଷ୍ଟ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସବୁ କଲେଜ ଗୁଡ଼ିକୁ ମଧ୍ୟ ଇଣ୍ଟିମେଟ କରାଯିବ। କେଉଁଠି ନା କେଉଁଠି
ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ପ୍ରକାଶ ପାଇବ 20ଟି ଯେଉଁ ବିବାଦୀୟ ସେଣ୍ଟର ରହିଛି ତାର ତାଲିକା ଏବଂ ଏହାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଥିଲା, ନିଜେ ଶାସକ ଦଳ ଏବଂ ବିରୋଧୀ ଦଳର ବିଧାୟକ ଏକୁ ନେଇକି ପ୍ରଶ୍ନ ଉଠାଇଥିଲେ ପରୀକ୍ଷା କେନ୍ଦ୍ର ଚୟନକୁ ନେଇକି ଏବଂ ତାପରେ କାଉନସିଲ ପକ୍ଷରୁ ଏ ନେଇକି ପରିବର୍ତ୍ତନ କରାଯାଇ ନୂଆ ତାଲିକା ଆଜି ପ୍ରକାଶ କରାଯିବ। ବସ୍କୁ ପିଟିଲା ଟ୍ରକ୍, ଦୁର୍ଘଟଣାରେ ଦୁଇ ଆହତ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଭେଲୋରା ଛକ ନିକଟରେ ଯାତ୍ରୀବାହୀ ବସ୍କୁ ଟ୍ରକ୍ ପିଟିବାରୁ ଏହି ଦୁର୍ଘଟଣା ଘଟିଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ଦୀଘାରୁ ବାଲେଶ୍ୱର ଆସୁଥିଲା ନୁରାନୀ ନାମକ ବସ୍। ତ ବସ୍କୁ ପିଟିଲା ଟ୍ରକ୍, ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଭେଲୋରା ଛକ ନିକଟରେ ଯାତ୍ରୀବାହୀ ବସ୍କୁ ଟ୍ରକ୍ ପିଟିବାରୁ ଏ ଦୁର୍ଘଟଣା ଘଟିଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ଦୀଘାରୁ ବାଲେଶ୍ୱର ଆସୁଥିଲା ନୁରାନୀ ନାମକ ଏହି ବସ୍।
କେନ୍ଦୁଝର ଟାଉନ ଥାନା 20 ନମ୍ବର ଜାତୀୟ ରାଜପଥ ଶିରିଷପାଳ ବାଇପାସ୍ ନିକଟରେ ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ରାସ୍ତା କଡ଼ରେ ଗୋଟିଏ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଅନ୍ୟ ଏକ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଧକ୍କା ଦେଇଥିବା ଟ୍ରକ୍ର ଡ୍ରାଇଭର ଚାପି ହୋଇ ପ୍ରାଣ ହରାଇଛନ୍ତି। ମୃତକଙ୍କର ପରିଚୟ ମିଳିନାହିଁ। ଖବର ପାଇ ଟାଉନ ଥାନା ପୁଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାଜପୁର ନଗଡ଼ା ଅପପୁଷ୍ଟି ଘଟଣା ପରେ ବି ବଦଳିନି ରାଜ୍ୟର ଚିତ୍ର। ଏବେ ବି ବିଭିନ୍ନ ଜିଲ୍ଲାରେ ଅପପୁଷ୍ଟିର ତଥ୍ୟ ବେଶ୍ ଚିନ୍ତାଜନକ। ବିଧାନସଭାରେ ସରକାରୀ ଭାବରେ ମିଳିଥିବା ତଥ୍ୟ ଅନୁଯାୟୀ 2019 ଅକ୍ଟୋବର ସୁଦ୍ଧା ରାଜ୍ୟରେ କୁପୋଷଣ ବା ଅପପୁଷ୍ଟିର ଶିକାର ଶିଶୁଙ୍କ ସଂଖ୍ୟା 3,75,196।
ଯାଜପୁର ନଗଡ଼ା ପରେ ଏବେ କେନ୍ଦୁଝର ଜିଲ୍ଲା। ବଦଳିନି ରାଜ୍ୟରେ ଶିଶୁ କୁପୋଷଣ ବା ଅପପୁଷ୍ଟିର ଚିତ୍ର। ସରକାରୀ ତଥ୍ୟ ଅନୁସାରେ ଏବେ ବି ରାଜ୍ୟରେ ଶିଶୁ ଅପପୁଷ୍ଟି ସମସ୍ୟା ଚିନ୍ତାଜନକ। ବିଧାନସଭାରେ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଉପସ୍ଥାପିତ ତଥ୍ୟ ଅନୁସାରେ ରାଜ୍ୟରେ 2019 ଅକ୍ଟୋବର ସୁଦ୍ଧା ପ୍ରାୟ 3,75,000 ଶିଶୁ କୁପୋଷଣର ଶିକାର ହୋଇଛନ୍ତି। ଚିନ୍ତାଜନକ ତଥ୍ୟ ଏହା ଯେ କେନ୍ଦୁଝର ଜିଲ୍ଲାରେ ସର୍ବାଧିକ 37,000 ଶିଶୁ କୁପୋଷଣର ଶିକାର ହେଉଛନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି କଳାହାଣ୍ଡି। ସାମାଜିକ କର୍ମୀଙ୍କ ମତରେ ଯାଜପୁର ନଗଡ଼ା ଘଟଣା ପରେ ବି ସରକାର ହୋଇନାହାନ୍ତି ସଚେତନ।
ଛତୁଆଠୁ ଆରମ୍ଭ କରି ଯାହା ଯାହା ବି ରହିଛି, ସେ ସବୁ କାଗଜ କଲମରେ ସୀମିତ ହେଇକି ରହିଯାଉଛି, ଯାହାକି ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ନଗଡ଼ାରେ ଏତେ ଶିଶୁ ମୃତ୍ୟୁହାର ପରେ ସରକାର ଯେଉଁ ବ୍ୟବସ୍ଥାକୁ ଯାଞ୍ଚ କରୁଥିଲେ ବା ଆକ୍ଟିଭ କରାଇଥିଲେ, ତାହା ମଧ୍ୟ ଆଜି ପୁରା ସୁପ୍ତ ଅବସ୍ଥାରେ ରହିଛି।
ରିପୋର୍ଟ କହୁଛି, କେବଳ ଶିଶୁ କୁପୋଷଣ ନୁହେଁ, ଗର୍ଭବତୀଙ୍କ ରକ୍ତହୀନତା ଘଟଣା ମଧ୍ୟ ଚିନ୍ତାଜନକ। ଏକ୍ସପର୍ଟଙ୍କ ମତରେ କୌଣସି ସମସ୍ୟା ଉପୁଜିଲେ ତାହାକୁ ନେଇ ଜୋରଦାର ଚାଲେ ତୁମ୍ବି ତୋଫାନ, ପରେ ସବୁ କିଛି ନୀରବ ପାଲଟିଯାଏ। ତୃଣମୂଳ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରାଯିବା ଦରକାର।
ଯେଉଁ ପାରମ୍ପରିକ ଖାଦ୍ୟାଭ୍ୟାସ ଆମର ଅଛି, ସେ ଖାଦ୍ୟାଭ୍ୟାସ ଭିତରେ ଆମକୁ ଭର୍ତ୍ତି କରିବାକୁ ପଡ଼ିବ ସେମାନଙ୍କୁ ନିଶ୍ଚିତ ଭାବରେ। ଆମର ଯେଉଁ ଛୋଟ ଚୁନା ମାଛ ହେଉ, ଅଣ୍ଡା, ଆମେ ଯାହା ସବୁ କାର୍ଯ୍ୟକ୍ରମ ହାତକୁ ସରକାର ନେଇଛନ୍ତି, ସେ କାର୍ଯ୍ୟକ୍ରମକୁ ବାସ୍ତବରେ ଲୋକାଭିମୁଖୀ କରିବାକୁ ପଡ଼ିବ। ପ୍ରତ୍ୟେକ ଗାଁର ଯୁବକ ସମ୍ପ୍ରଦାୟ, ବିଶେଷ କରି ଯେଉଁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛନ୍ତି, ସେମାନେ ଚେଷ୍ଟା କରିବା ଦରକାର ଯେଉଁ ଛତୁଆ ଦେଉଛନ୍ତି ଖାଇବା ପାଇଁ, ସେ ଛତୁଆରେ ପୁଷ୍ଟିସାର ରହୁ।
ଯାଜପୁର ନଗଡ଼ାକୁ ନେଇ ସାରା ଦେଶରେ ଓଡ଼ିଶା ଥିଲା ଚର୍ଚ୍ଚାରେ, ଆଉ ଏବେ ସମାନ ସ୍ଥିତିକୁ ନେଇ ପୁଣି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
11 ବର୍ଷ ପରେ ବି ପ୍ରକଳ୍ପ କାମ ଶେଷ ହେଉନି। ସେହିପରି ଉଦ୍ଘାଟନର ଦେଢ଼ ମାସ ପରେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନି ପାଣି। ବୌଦ୍ଧ ଜିଲ୍ଲା ସହରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ 2009ରୁ 9 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ପ୍ରକଳ୍ପ ଏବେ 15 କୋଟିରୁ ଅଧିକ ଟଙ୍କାରେ ପହଞ୍ଚିଥିଲେ ବି ପ୍ରକଳ୍ପ କାମ ଅସମ୍ପୂର୍ଣ୍ଣ ରହିଛି। ଆଗକୁ ଖରାଦିନ ଆସୁଥିବାରୁ ପାଣି କିପରି ପହଞ୍ଚିବ ସେ ନେଇ ଚିନ୍ତାରେ ସହରବାସୀ। ତେବେ ଟେଷ୍ଟିଂ ଓ ଟ୍ରାଏଲ୍ ପାଇଁ ସମୟ ଲାଗୁଛି, ଆଉ ମାର୍ଚ୍ଚ ସୁଦ୍ଧା ଲୋକଙ୍କ ପାଖରେ ପାଣି ପହଞ୍ଚିବ ବୋଲି କହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ।
ବୌଦ୍ଧ ସହରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ 2009 ମସିହାରେ 9 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ମହାନଦୀର ପାଣିକୁ ବିଶୋଧନ କରି ସହରବାସୀଙ୍କୁ ପାଣି ଯୋଗାଇ ଦେବା ପାଇଁ ରହିଥିଲା ବ୍ୟବସ୍ଥା। 9 କୋଟି ଟଙ୍କାରୁ ଆରମ୍ଭ ହୋଇଥିବା ପ୍ରକଳ୍ପ କାମ 11 ବର୍ଷ ପରେ ଅର୍ଥାତ୍ 2020 ବେଳକୁ ଏହା 15 କୋଟିରୁ ଅଧିକ ଟପିଲାଣି। ହେଲେ ଏଯାଏଁ ପ୍ରକଳ୍ପ କାମ ସରିବାର ନାଁ ଧରୁନି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
କୌଣସି ଶୁଦ୍ଧ ପାଣି ନାହିଁ, ସବୁ ଡାଇରେକ୍ଟ ଛଡ଼ା ହେଉଛି, ଫିଲ୍ଟର ନାହିଁ, କିଛି ନାହିଁ, ଖାଲି ଲୋକ ଦେଖାଣିକି ଚାଲିଛି କାମ ଆଜ୍ଞା, କୌଣସି ସୁବିଧା ନାହିଁ। ଆଗ ପାଣି ଆସୁଥିଲା 2 ଘଣ୍ଟା 4 ଘଣ୍ଟା, କିନ୍ତୁ ଏବେ ଆସୁଛି ଆହୁରି କମ୍ ପାଣି ଆଜ୍ଞା। ଗଭର୍ଣ୍ଣମେଣ୍ଟ 1.5 ଘଣ୍ଟା ଦିନ ଯାକ 1.5 ଘଣ୍ଟା ଗୋଟେ ଏରିଆକୁ ପାଣି ଦେଉଛି।
ମହାନଦୀ କୂଳ ବୌଦ୍ଧ ସହରବାସୀ ପାଇଁ 9 କୋଟି ଟଙ୍କାରେ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲେ ମଧ୍ୟ ଦୀର୍ଘ 10 ବର୍ଷ ହେଲାଣି ଏହି ପ୍ରୋଜେକ୍ଟ ସରୁନାହିଁ, ଯାହାଫଳରେ ବୌଦ୍ଧ ସହରବାସୀ ପାନୀୟ ଜଳରୁ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି ଆଜି ପର୍ଯ୍ୟନ୍ତ।
ପ୍ରକଳ୍ପ ସଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇଥିଲେ ବୌଦ୍ଧ ସହରର ପ୍ରାୟ 15ଟି ୱାର୍ଡକୁ ଷ୍ଟାଣ୍ଡପୋଷ୍ଟ ଜରିଆରେ ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚିଥାନ୍ତା। ହେଲେ ବିଶୋଧନ କେନ୍ଦ୍ରର କାମ ହେଉ ବା ଅନ୍ୟାନ୍ୟ ଆନୁଷଙ୍ଗିକ କାମ ଶେଷ ହୋଇନଥିବାରୁ ଲୋକଙ୍କୁ ସିଧାସଳଖ ମହାନଦୀର ଦୂଷିତ ପାଣି ଦିଆଯାଉଥିବା ଅଭିଯୋଗ ହୋଇଛି।
ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଭାଗ। ତିଆରି କାମ ସରିଛି, କିନ୍ତୁ ଟେଷ୍ଟିଂ ଓ ଟ୍ରାଏଲ୍ ପାଇଁ ସମୟ ଲାଗୁଛି ବୋଲି କହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ। ତେବେ ମାର୍ଚ୍ଚ ସୁଦ୍ଧା ଲୋକଙ୍କ ପାଖରେ ପାଣି ପହଞ୍ଚିବ ବୋଲି ସେ କହିଛନ୍ତି।
ସେ ବୌଦ୍ଧର ଯେଉଁ ପାନୀୟ ଜଳ ପ୍ରକଳ୍ପ, ମହାନଦୀ ପାଖରେ ଯେଉଁଠି ପୁରୁଣା ଅଫିସ୍ ଥିଲା, PHD office, ସେଇଠି ଆରମ୍ଭ ହେଲା ବେଳେ ବଲାଙ୍ଗୀରର ତତ୍କାଳୀନ ନିର୍ବାହୀ ଅଧିକାରୀ, ବିଭାଗୀୟ ନିର୍ବାହୀ ଅଧିକାରୀ ମୋ ସାମ୍ନାରେ ସେଠି କାର୍ଯ୍ୟ ଆରମ୍ଭ କରିଥିଲେ। ନିଜେ ସେଠି କାର୍ଯ୍ୟ ଚାଲିଥିଲା। ବର୍ତ୍ତମାନ ଦୀର୍ଘ 11 ବର୍ଷ ହେଇଗଲାଣି, ଆପଣ ଦେଖନ୍ତୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରି ନାହିଁ।
ତ ପ୍ରୋଜେକ୍ଟ ଅଲରେଡି ଆମର କମିଶନ, ପାର୍ଟ କମିଶନ ହେଇସାରିଛି। ରହିଲା କଥା WTP ର, WTP is under trial run right now. ଆମେ ସେ ସବୁଗୁଡ଼ା ୟୁନିଟ୍ କରିଦେଇଛି, କିନ୍ତୁ ଟ୍ରାଏଲ୍ ରନିଂ ଆଉ ଆମର ଷ୍ଟାଫ୍ ମାନଙ୍କୁ ଯାହା ବି ଅପରେସନ ମେଣ୍ଟେନାନ୍ସ ବାବଦରେ ସେ ଟ୍ରେନିଂ ଦେବ ମାସେ, ଏଇ ଯୋଉ ଗ୍ୟାପ୍ଟା ରହିଛି ସେଇଟା ପାଇଁ ସେ ବର୍ତ୍ତମାନ ଟ୍ରେନିଂ ବ୍ରେନିଂ ହେଉଛି। ଯାହା ଛୋଟ ମୋଟ ଆପଣଙ୍କର ଯଦି କିଛିଟା ଟେଷ୍ଟିଂ ଟ୍ରାଏଲ୍ ତ୍ରୁଟି ବାହାରୁଛି, ସେଇଟାକୁ ସେ ଠିକ୍ କରୁଛି। ସୋ it is completed, ମାନେ କନଷ୍ଟ୍ରକ୍ସନ ୱାଇଜ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ଟେଷ୍ଟିଂ ଟ୍ରାଏଲ୍ ପାଇଁ ଯାହା ଆମର ସମୟ ଲାଗୁଛି।
ସହରବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ଉଦ୍ଦେଶ୍ୟରେ କରାଯାଇଥିଲା ପ୍ରକଳ୍ପ। ତେବେ କାର୍ଯ୍ୟକ୍ଷମ ଯୋଗ୍ୟ ପୂର୍ବରୁ ଉଦ୍ଘାଟନ କରାଯାଇଥିବାରୁ ସହର ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀଜଗନ୍ନାଥଙ୍କ ଜମିର ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଖୋର୍ଦ୍ଧା ଜଟଣୀ ତହସିଲ ଅଧୀନରେ ଥିବା 52 ଏକର ଜମିକୁ ସୁରକ୍ଷା ଦେବା ଲାଗି ପଦକ୍ଷେପ ନେଇଛନ୍ତି ଛଣଘର ବାସିନ୍ଦା। ଗ୍ରାମବାସୀଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରେ କରାଯାଇଛି ପ୍ରଶଂସା।
ସୁରକ୍ଷିତ ହେବ ଶ୍ରୀଜଗନ୍ନାଥଙ୍କ ଜମି। ମାଫିଆଙ୍କ ଆଉ ରହିବ ନାହିଁ କର୍ତ୍ତୃତ୍ୱ। ଖୋର୍ଦ୍ଧା ଜଟଣୀ ଛଣଘର ମୌଜାରେ ଥିବା ଜମିକୁ ସୁରକ୍ଷା ଦେବା ଲାଗି ଆସିଛନ୍ତି ଛଣଘର ବାସିନ୍ଦା। ମୃତ୍ତିକା ସଂରକ୍ଷଣ ବିଭାଗ, କାଜୁ ନିଗମ ଓ ବନ ବିଭାଗ ପକ୍ଷରୁ ବନୀକରଣ କରାଯାଇଥିବା ଜଙ୍ଗଲ ଏବେ ଅସୁରକ୍ଷିତ। ଜବରଦଖଲ ଓ ମାଫିଆଙ୍କ ରାଜ ଯୋଗୁଁ ଦିନକୁ ଦିନ କମିବାରେ ଲାଗିଛି ଶ୍ରୀଜଗନ୍ନାଥଙ୍କର ଜମି। ବର୍ତ୍ତମାନ ଖାଲି ଥିବା 52 ଏକର ଜମିର ସୁରକ୍ଷା ଦେବା ଲାଗି ପଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ସ୍ଥାନରେ ବିଭିନ୍ନ ଔଷଧୀୟ ବୃକ୍ଷ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି।
ଏ ଛଣଘର କୁସୁମାଟିର 200-300 ଏକର ଜମି ଭିତରୁ ହାରାହାରି 80 ଭାଗ ଜମି ଲୋକ ଆକ୍ୱାର କରିସାରିଲେଣି। ଏଇ ଯେଉଁ ଅବଶିଷ୍ଟାଂଶ ଯେଉଁ ଜମି ରହିଛି 52 ଏକର କାଜୁ ଜଙ୍ଗଲ, ତାକୁ ସୁରକ୍ଷିତ କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଯେଉଁଟାକ ସୁରକ୍ଷିତ ରହିଲେ ଇଏ ଜଟଣୀ ଅଞ୍ଚଳ କୁସୁମାଟି ଛଣଘର ଉପରେ ପରିବେଶ ଅନୁକୂଳ ପରିବେଶ ସୃଷ୍ଟି କରିବ।
ବିଶେଷ କରି ଟେମ୍ପୁଲ ଜଗନ୍ନାଥଙ୍କ ଅଫିସ କାର୍ଯ୍ୟାଳୟର ସହଯୋଗରେ ବର୍ତ୍ତମାନ ଆମେ ଔଷଧୀୟ ବୃକ୍ଷ ଲଗେଇବୁ, କାଜୁ ଜଙ୍ଗଲ ସୃଷ୍ଟି କରିବୁ ଆଉ ଏ ଜାଗାକୁ ସଂରକ୍ଷିତ ରଖିବା ପାଇଁ ଆମେ ଶତ ଚେଷ୍ଟା କରିବୁ। ଆଜି ସେହି ପରିପ୍ରେକ୍ଷୀରେ ଟେମ୍ପୁଲ ସହଯୋଗରେ ବୋର୍ଡ଼ ପୋତା ହେଉଛି, ଆମେ ଗ୍ରାମବାସୀମାନେ ଠିଆ ହେଇଛୁ, ବୋର୍ଡ଼ ପୋତା ହେଉଛି, ୟାକୁ ସଂରକ୍ଷିତ ରଖାଗଲା।
ବାରମ୍ବାର ଜବରଦଖଲ ଯୋଗୁଁ ଚିନ୍ତାରେ ପଡ଼ିଥିଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମ ଯୋଗୁଁ ସୃଷ୍ଟି ହୋଇପାରିଛି ନୂଆ ସମ୍ଭାବନା। ସ୍ଥାନୀୟ ବାସିନ୍ଦାଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମନ୍ଦିର ପ୍ରଶାସନ ଏଇ ଯେଉଁ ପଦକ୍ଷେପ ନେଇଛି, ଏହାକୁ ସ୍ୱାଗତ କରୁଛୁ। ଏଇଟା ଅତୀତରେ ଭଲ ଜଙ୍ଗଲ ଥିଲା, 99 ମହାବାତ୍ୟାରେ ନଷ୍ଟ ହୋଇଯାଇଛି। ଏଇଟା ହେଲେ ବି ଭଲ ହେବ। ଜବରଦଖଲ ଇଏ କରି ଏ ଜବରଦଖଲ ଦ୍ୱାରା ବି ଯାହାର ବି ଜମିବାଡ଼ି ଅଛି, ସେଇଟା ବି ସିଏ ବି ସଫର ରହୁଛନ୍ତି।
ପାଖାପାଖି 52 ଏକର ଜମି ଆମର ପଡ଼ିଆ ପଡ଼ିଥିଲା, ସେଇଟାକୁ ବର୍ତ୍ତମାନ ସୁରକ୍ଷା ଦେବା ପାଇଁ ହେଲେ ସେମାନେ ମୋତେ ଆଗ୍ରହ ପ୍ରକାଶ କରିବା ଦ୍ୱାରା ମୁଁ ମନ୍ଦିର ତରଫରୁ ଆସିଛି। ଆଜି ଆମେ ସେଠି ବୋର୍ଡ଼ ଆମେ ଲଗେଇ ଦେଇଛୁ। ଆଉ ପରବର୍ତ୍ତୀ ସମୟରେ ତାକୁ କେମିତି ପ୍ରୋଟେକ୍ସନ୍ କରାହେବ, ସେଥିପାଇଁ ବୋଲି ଆମେ ରିକ୍ୱେଷ୍ଟ କରିବୁ ଜିଲ୍ଲା ପ୍ରଶାସନକୁ।
ଦିନକୁ ଦିନ ବଢ଼ିବାରେ ଲାଗିଛି ଜମି ମାଫିଆଙ୍କ ରାଜ। ଛଣଘର ବାସିନ୍ଦାଙ୍କ ଉଦ୍ୟମ ଯୋଗୁଁ ସୁରକ୍ଷିତ ରହିପାରିବ ଶ୍ରୀଜଗନ୍ନାଥଙ୍କ ଜମି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।